ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ଗୋଟେ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍ରେ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରିପାରିବେ। ବିଜନେସ୍ରେ ଆପଣ ଟିକେ ଇନଭେଷ୍ଟମେଣ୍ଟ ଅଧିକ ହେବ, କିନ୍ତୁ ସେଇ ଅନୁସାରେ ମଧ୍ୟ ଆପଣ ପ୍ରଫିଟ୍ ମଧ୍ୟ କମାଇ ପାରିବେ। ଡେଲି ଆପଣ 3,000ରୁ ଆରମ୍ଭ କରି 5,000 କିମ୍ବା ତାଠୁ ଅଧିକ ମଧ୍ୟ ଗୋଟିଏ ଦିନରେ ଆପଣ ପ୍ରଫିଟ୍ ଇନକମ୍ କରିପାରିବେ। ବିଜନେସକୁ ଆପଣ ଯେକୌଣସି ସହରରେ କରିପାରିବେ କିମ୍ବା ଗାଁ ମାନଙ୍କରେ ଯେଉଁ ଯେଉଁ ବଡ଼ ବଡ଼ ମାର୍କେଟ ରହିଛି, ସେଇ ସ୍ଥାନରେ ମଧ୍ୟ ଆପଣ ଚାହିଁଲେ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ଫ୍ରେଣ୍ଡସ୍, ବିଜନେସ୍ ହେଉଛି 99 ଷ୍ଟୋରର, ଯେଉଁ ଷ୍ଟୋରରେ ଲୋକମାନଙ୍କୁ 99 ଟଙ୍କାରେ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ଆପଣ ତାକୁ ସେଲ୍ କରି ପ୍ରଫିଟେବଲ୍ ମଧ୍ୟ ହୋଇପାରିବେ। 99 ଷ୍ଟୋରରେ ଆପଣ କେଉଁ କେଉଁ ଜିନିଷ ସବୁ ସେଲ୍ କରିପାରିବେ, ଆସନ୍ତୁ ସେଇ ବିଷୟରେ କିଛି ଜାଣିବା। ଏହି 99 ଷ୍ଟୋରକୁ ଆପଣ ଦୁଇଟି ଉପାୟରେ କରିପାରିବେ। ଫାର୍ଷ୍ଟ ଆପଣ କ୍ଲଥିଂ ଆଇଟମ୍ ଉପରେ କରିପାରିବେ। ଯେତେ ସବୁ କପଡ଼ା ଆଇଟମ୍ ଅଛି, ବିଭିନ୍ନ ପ୍ରକାର ଆପଣଙ୍କୁ କପଡ଼ା ଆଇଟମ୍ ମିଳିଯିବ, ଯାହାକୁ ଆପଣ 99ରେ ସେଲ୍ କରିପାରିବେ। ଯେମିତିକି T shirt, Bermuda, half pant, girls ମାନଙ୍କର ଦୁପଟ୍ଟା ସହିତ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଡ୍ରେସ୍ ଆପଣଙ୍କୁ କିଣା 22 ଟଙ୍କା, 35 ଟଙ୍କା, 45 ଟଙ୍କାରେ ମିଳିଯିବ, ଯାହାକୁ ଆପଣ ଇଜିଲି 99ରେ ସେଲ୍ କରିପାରିବେ। ପୁଣି ମଧ୍ୟ ଆପଣଙ୍କୁ ବିଭିନ୍ନ ଆଇଟମ୍ ଦେଖିବା ପାଇଁ ମିଳିବ କ୍ଲଥିଂ ଉପରେ। ତ ଆପଣ ଯଦି କ୍ଲଥିଂ ଉପରେ 99 ଷ୍ଟୋର ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଦେଖନ୍ତୁ, ସେଇଠି ଆପଣଙ୍କୁ ଡିଟେଲ୍ସ ମିଳିଯିବ। କମ୍ପାନୀର ଆଡ୍ରେସ୍ ଅଛି, ଲୋକେସନ ମଧ୍ୟ ଅଛି। ତାଙ୍କ ସହ ଆପଣ କଥା ହେଇପାରିବେ, ଡିଟେଲ୍ସ ବୁଝିପାରିବେ। ଯଦି ଆପଣଙ୍କୁ ପସନ୍ଦ ଲାଗେ, ତ ଆପଣ ଚାହିଁଲେ ବିଜନେସକୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଥିରେ ଆପଣଙ୍କର କମ୍ ସେ କମ୍ ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ ହେବ। 40ରୁ 50 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏହି ବିଜନେସକୁ ଷ୍ଟାର୍ଟ କରିପାରିବେ। ଡେଲି ଆପଣ 3,000 କିମ୍ବା 5,000 କିମ୍ବା ତାଠୁ ମଧ୍ୟ ଅଧିକ ଇନକମ୍ କରିପାରିବେ। ଆଉ ଗୋଟେ ଉପାୟ ହେଉଛି, ଆପଣ ବିଭିନ୍ନ ପ୍ରକାର ଜିନିଷ ରଖି ମଧ୍ୟ 99ର ଷ୍ଟୋର ପ୍ରସ୍ତୁତ କରିପାରିବେ, ଯେମିତିକି ବିଭିନ୍ନ ପ୍ରକାର kitchen item, bathroom, toilet item, ବିଭିନ୍ନ ପ୍ରକାର ଘରକରଣା ଜିନିଷ, ଯେମିତି ବିଭିନ୍ନ ପ୍ରକାର ଡବା, ପାଣି ବୋଟଲ, ଟେଡି ବିୟର, ଛୋଟ ପିଲାମାନଙ୍କର ଖେଳନା, ବ୍ୟୁଟି ପ୍ରଡକ୍ଟ, ବିଭିନ୍ନ ପ୍ରକାର ମୂର୍ତ୍ତି, cup plate, bracelet, watch, wallet, ଚାବି ରିଙ୍ଗ, ଏମିତି ବିଭିନ୍ନ ପ୍ରକାର 99ର ଷ୍ଟୋର ଆପଣ ପ୍ରସ୍ତୁତ କରିପାରିବେ। ଏସବୁ ଜିନିଷ କିଣିବାରେ ଆପଣଙ୍କର ଟିକେ ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ସେଇ ଅନୁସାରେ ମଧ୍ୟ ଆପଣ ପ୍ରଫିଟ୍ ମଧ୍ୟ ପାଇପାରିବେ। ଏଇସବୁ ପ୍ରଡକ୍ଟରେ ଆପଣଙ୍କର ଗୋଟିଏ ପ୍ରଡକ୍ଟ ପିଛା ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ₹40ରୁ 50 ହୋଇଥାଏ। ଡେଲି ଆପଣ ଯଦି ବି 100ଟି ପ୍ରଡକ୍ଟ ସେଲ୍ କରୁଛନ୍ତି, ତ ଆପଣଙ୍କର ପ୍ରଫିଟ୍ ହେବ 4,000ରୁ 5,000 ଗୋଟିଏ ଦିନରେ। ସେଇ ହିସାବରେ ମାସକୁ ଆପଣ 1.5 ଲକ୍ଷ ଟଙ୍କା ବହୁତ ସହଜରେ ଏଥିରୁ ଇନକମ୍ କରିପାରିବେ। ସେମିତି ଆଉ କିଛି ଦିନ ପରେ ଆପଣଙ୍କର 100 ଜାଗାରେ 200ଟି ପ୍ରଡକ୍ଟ ସେଲ୍ ହେବ ଆଉ ମାସକୁ ଆପଣ 1.5 ଲକ୍ଷ ଜାଗାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ ଏହି ବ୍ୟବସାୟରେ। ତ ଫ୍ରେଣ୍ଡସ୍, କ୍ଲଥିଂ ଉପରେ ଆପଣ ଯଦି 99 ଷ୍ଟୋର ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ମିଳିଯିବ। ଆପଣ ତାକୁ ଦେଖିପାରିବେ, ଡିଟେଲ୍ସ ବୁଝିପାରିବେ। ଆପଣ ଯଦି ପସନ୍ଦ ଲାଗିଥାଏ, ବିଜନେସକୁ ଆପଣ ଷ୍ଟାର୍ଟ କରିପାରିବେ। ଆପଣ ଯଦି 99 ଷ୍ଟୋର, ବିଭିନ୍ନ ପ୍ରକାର ଘରକରଣା ଜିନିଷ, କିଚେନ୍ ଆଇଟମ୍ ଏସବୁ ନେଇକି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହାନ୍ତି, ଆପଣ ଚାହିଁଲେ ଏମାନଙ୍କର ହୋଲସେଲର ସହ କଥା ହେଇପାରିବେ। ଯୋଉଠିକି ବଡ଼ ବଡ଼ ମାର୍କେଟ ଅଛି, ସେଠିକି ଆପଣ ଭିଜିଟ୍ କରିପାରିବେ ବା ଆପଣଙ୍କୁ ଇଣ୍ଡିଆ ମାର୍ଟରେ ମଧ୍ୟ କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣ ତାଙ୍କ ସହ କଥା ହେଇ ମଧ୍ୟ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।